ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ସୁନା ପ୍ରେମିକ ପାଇଁ ବଡ଼ ଖବର, ବଡ଼ ଖୁସି ଖବର। 60,000ରୁ ନିମ୍ନକୁ ଖସିଲା ସୁନା ଦର। କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ଧରି ସୁନା ରେଟ୍ ସ୍ଥିର ରହିଥିଲା। ପରେ ଏହାର ପ୍ରତି 10 ଗ୍ରାମର ମୂଲ୍ୟ 60,000କୁ ଖସି ଆସିଥିଲା। ତେବେ ଗତ ମାସରେ ସୁନାର ଚାହିଦା ବେଶ ଅଧିକ ରହିଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ବେଶ ଭଲ ସୁନା ବିକ୍ରି ହୋଇଛି। ଗତ ମାସ ଆରମ୍ଭରେ ସୁନା ରେଟ୍ ପ୍ରତି 10 ଗ୍ରାମକୁ 61,800 ଟଙ୍କାରେ ପହଞ୍ଚି ଯାଇଥିଲା। କିନ୍ତୁ ଏବେ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ ହ୍ରାସ ପାଇ 55,600 ଟଙ୍କାରେ ପହଞ୍ଚିଛି। ତେବେ ବଜାର ବିଶେଷଜ୍ଞଙ୍କ ମତ ଅନୁଯାୟୀ ଗ୍ରୀଷ୍ମ ଋତୁ ସୁନା କାରବାର ଦିଗରେ ଏକ ଦୁର୍ବଳ ସମୟ ହୋଇଥାଏ। ତେବେ ଅନ୍ୟପକ୍ଷରେ ଏହାର ଚାହିଦା ବୃଦ୍ଧି ପାଇଁ ନିକଟ ଭବିଷ୍ୟତରେ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ବି ନାହିଁ। ଏହା ସହିତ ବିଶ୍ୱ ଇକ୍ୱିଟି ବଜାରରେ ମଧ୍ୟ ଦାମୀ ଧାତୁକୁ ସୁରକ୍ଷିତ କିଣିବା ଲାଗି ଲୋକଙ୍କ ଦୃଷ୍ଟିଭଙ୍ଗୀକୁ ସହଜ କରିଦିଆଯାଇଛି। ତେବେ ଆମେରିକା ଫେଡେରାଲର ଆଗାମୀ ବୈଠକ ପୁନର୍ବାର ସୁନା ମୂଲ୍ୟକୁ ପ୍ରଭାବିତ କରିପାରେ। ତେବେ ଯଦି ଆପଣ ସୁନା ରୂପା କିଣିବାକୁ ଯାଉଛନ୍ତି, ତେବେ କେତେ ରହିଲେ ଭଲ ହେବ, ଯାହାଦ୍ୱାରା କି ସମସ୍ତେ କିଣି ପିନ୍ଧିପାରିବେ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।